ଦିନ କୁ ଦିନ କରନା ତାର କାୟା ବିସ୍ତାର କରୁଥିବାବେଳେ ଏହାର ଚେନ୍‌କୁ ଭାଙ୍ଗିବା ପାଇଁ ସରକାର ସପ୍ତାହାନ୍ତ ସଡଡାଉନ ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲା ମଧ୍ୟ ଏଥିରେ ବାଦ୍ ପଡ଼ିନାହିଁ। ଫଳରେ ଜୟପୁର ସହରରେ ଶନିବାର ଓ ରବିବାର ସାପ୍ତାହିକ ସଟ୍‌ଡାଉନ୍ ଥିବାବେଳେ ଏବେ ମାତିଛନ୍ତି କଳା ବ୍ୟବସାୟୀ। ରାସନ୍ ସାମଗ୍ରୀ ତଥା ଖାଇବା ତେଲ ଲିଟର ପିଛା ୧୦ ଟଙ୍କା ଅଧିକ, ଲୁଣ କେଜି ପିଛା ୫ ଟଙ୍କା ଅଧିକ ନେଉଛନ୍ତି ଦୋକାନୀ। ପ୍ରଶ୍ନ କରିଲେ ଚେଇଁ ଉଠିଛନ୍ତି ଦୋକାନୀ, କହୁଛନ୍ତି କୁଆଡେ ତାଙ୍କ ଇଚ୍ଛା। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ।
ମୁଁ ଯାହା କହିବି ଡାଇରେକ୍ଟ ଫେସ୍ ଟୁ ଫେସ୍।
ହେଲା ସାଙ୍ଗେ।
ତେଲଟା ଏବେ ନା, ଠିକ ଅଛି।
ଆପଣଙ୍କୁ ଦରକାର।
ଏ ତେଲଟା କେତେ ଦେଇକି ଆଣିଲ? ଏ ତେଲଟା କେତେ ଦେଇକି ଆଣିଲ? 160 ଟଙ୍କା।
ଶୁଣ ନା କେବେ ଆଣିବି?
ନାଇଁ, ମୋ ଠାରୁ କେତେ ନେଲ? 160 ଟଙ୍କା।
୫ ଟଙ୍କା।
ମୋ ଠାରୁ କେତେ ନେଲ? 160 ଟଙ୍କା ନେଲ ତ? କେତେ ନେଲ ଏଇଟା?
କଣ କରିବା ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି ଆପଣ କୁହନ୍ତୁ।
ଏଇଟା କେତେ ନେଲ କୁହ?
ନାଇଁ, ଆପଣ କେତେ କଣ ଚାହୁଁଛନ୍ତି? ନାଇଁ, ଆପଣ କଣ ଚାହୁଁଛନ୍ତି ଆପଣ?
ନା, କୁହ, ଏଇଟା କେତେ ନେଲ? 160 ଟଙ୍କା।
ତମେ ବଳ ଶୁଣି କରନ୍ତୁ, ବନ୍ଦ କରନ୍ତୁ। ଆପଣ କଣ କରୁଛନ୍ତି ମତେ କୁହନ୍ତୁ। ବାସୁ ବଳ ଶୁଣି କରୁଛନ୍ତି ତ?
ଜୟପୁରରୁ ଅନିତା ଦାଶଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।